ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। ପ୍ରଭୁଙ୍କର ଇଚ୍ଛା ବ୍ୟତୀତ ଏ ସଂସାରରେ ପତ୍ରଟିଏ ମଧ୍ୟ ହଲିପାରିବ ନାହିଁ। ତେଣୁ ପ୍ରଭୁଙ୍କର ଯାହା ନିର୍ଦ୍ଦେଶ, ଯାହା କାମ, ସବୁ ପ୍ରଭୁ ହିଁ ନିଜେ କରନ୍ତି। ତେଣୁ ଏ ଅକିଞ୍ଚନ ଆପଣମାନଙ୍କ ପାଖରେ କ'ଣ କହିବ, ସେ କଥା ଚିନ୍ତା କଲା ବେଳକୁ ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି ହୁଏ। କାହିଁକିନା ଏ ବିଶ୍ୱ ଦରବାରରେ ସମସ୍ତେ ହେଉଛନ୍ତି ଋଷିପୁତ୍ର, ସମସ୍ତେଙ୍କର ଗୋତ୍ର ହେଉଛି ଋଷିମାନଙ୍କର ଗୋତ୍ର। ତେଣୁ ଆପଣମାନଙ୍କ ପାଖରେ ଏ ଅକିଞ୍ଚନ ବାଦଲ ମିଶ୍ର କ'ଣ କହିବ, ସେ କଥା ଚିନ୍ତା କରିବାକୁ ବହୁତ ଗୁଡ଼ିଏ କଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଅନେକ ଗୁଡ଼ିଏ ମାଳିକା ଶାସ୍ତ୍ରକୁ ଧରିବା ପାଇଁ ପଡ଼େ। ତେଣୁ କଥାରେ ଅଛି, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭାଇଛି ତାହା କହିବି। ତେଣୁ ଏ ଅଙ୍ଗେ ଲିଭେଇବା କଥା ପ୍ରଭୁଙ୍କର କଥା, ପ୍ରଭୁ କୁହନ୍ତି ଯାହା, ତାଙ୍କ କଥା ଉପରେ ଆମେ ଚଳିବା ପାଇଁ, ତାଙ୍କ ବାଣୀ ଉପରେ ଆମେ ଚଳିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତୁମେ ଏହିପରି ଭାବରେ ଚଳ। ମାଳିକା ଅର୍ଥ ଲୋକମାନଙ୍କୁ ବା ସାଧୁ ସମାଜକୁ ବା ଏ ସଂସାରକୁ କିଛି ଭୟଭୀତ କରିବା ପାଇଁ ମାଳିକା ଶାସ୍ତ୍ର ରଚନା ହୋଇନାହିଁ। ମାଳିକା ଶାସ୍ତ୍ର କେବଳ ଲୋକମାନଙ୍କୁ ସତ ପଥରେ ଚଳିବା ପାଇଁ ହିତ ଉପଦେଶ ଦେଇଛନ୍ତି ମହାପୁରୁଷଗଣ। ପଞ୍ଚସଖାଙ୍କ କଥା କହିବାକୁ ଗଲେ ଆପଣମାନଙ୍କର ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସଙ୍କ ବ୍ୟତୀତ ଆହୁରି ମଧ୍ୟ ଅନେକ ଗୁଡ଼ିଏ ସାଧୁସନ୍ଥ ଅଛନ୍ତି। ଯେଉଁ ସାଧୁସନ୍ଥ ଆପଣମାନଙ୍କର ଭୀମ ଭୋଇ, ଆପଣମାନଙ୍କର ଠାକୁର ଅଭିରାମ ପରମହଂସ ଦେବ, ଆପଣମାନଙ୍କର ହାଡ଼ୁ ଦାସ, ଆପଣମାନଙ୍କର ସାଧୁ ଦାସ, ଆପଣମାନଙ୍କର ଦିବାକର ଦାସ, ଆପଣମାନଙ୍କର ନିକୁଞ୍ଜ ଦାସ, ଆପଣମାନଙ୍କର ଯୋଗୀ ଦାସ, ଏମିତି ଅନେକ ଗୁଡ଼ିଏ ସାଧୁସନ୍ଥମାନଙ୍କର ମାଳିକା ଗ୍ରନ୍ଥକୁ ଅଧ୍ୟୟନ କରିବା ସମୟରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଚାଲିଚଳନର ବ୍ୟବସ୍ଥା ଭିତରେ ଆପଣମାନଙ୍କୁ ଶତପଥରେ ଚଳାଇବା ପାଇଁ ସାଧୁସନ୍ଥମାନେ ପଥ ପ୍ରଦର୍ଶନ କରିଛନ୍ତି। ଯାହାକୁ ସେ ପଥ ପ୍ରଦର୍ଶନ କରିଛନ୍ତି, ଆମେ ସେ ବାଣୀ ଭିତରକୁ ପଦେ ଅଧେ ଧରି ଚଳିବା ପାଇଁ ମଧ୍ୟ ଚଳିପାରୁନାହୁଁ। ସମସ୍ତ ଆଜି ଏ ଚ୍ୟାନେଲ ଭିତରେ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଏ ଅକିଞ୍ଚନ ଅଧମ ମିଶ୍ର ଆପଣମାନଙ୍କୁ ଯୋଡ଼ହସ୍ତ କରି ନିବେଦନ କରି କହୁଛି, ଆପଣମାନେ ସମସ୍ତେ ଶତପଥରେ ଅଗ୍ରସର ହୁଅନ୍ତୁ। କାହିଁ ଆପଣ ଜାଣିଥିବେ, ଯେଉଁଦିନଠାରୁ ଆପଣ ପ୍ରାର୍ଥନାରେ ପଢ଼ିଲେ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ଆପଣ ସ୍କୁଲରେ ପ୍ରାର୍ଥନା ପଢ଼ିଲେ, ପ୍ରାର୍ଥନା କଲେ, ପ୍ରଭୁ ଏ ତୋ ପାଖରେ ମୁଁ ସତ କହିବା ପାଇଁକି କେବେ ହେଲେ ଡରିବି ନାହିଁ, ସତ କହିବାକୁ ପଛେ, ସତ କହି ପଛେ ମଲେ ମରିବି। କିନ୍ତୁ ଆଜ୍ଞା ଆଜି ସେ ସତକୁ ଆମେ ଛାଡ଼ିଦେଲେ, ମିଛ ନ କହିଲେ ଆମେ ଆଜି ଚଳିପାରୁନାହୁଁ। ତେଣୁ ମହାପୁରୁଷଗଣ କହିଛନ୍ତି, କଳିଯୁଗେ ପ୍ରାଣୀ ସବୁ ମିଛୁଆ ହୋଇବେ, ବଚନ ଦେଇଣ ପରା ବଚନ ହାରିବେ। କଳିଯୁଗରେ ସମସ୍ତ ପ୍ରାଣୀମାନେ, କି ବ୍ରାହ୍ମଣ ବୈଷ୍ଣବ, କି ସାଧୁ ସନ୍ନ୍ୟାସୀ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରିପାଟକ ସହିତ ଆଚଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ମିଛ କହିବେ, ସତକୁ ଛାଡ଼ିଦେବେ। ଯେତେବେଳେ ଏକଥା ମହାପୁରୁଷ କହିଲେ ସମସ୍ତେ ମିଛ କହିବେ, ସତକୁ ଛାଡ଼ିଦେବେ, ତେଣୁ ଆଜ୍ଞା ଆଜି ଯଦି ଆମେ କିଛି ସତ ପଥରେ ନ ଚଳିବା, ଇଏ ବିଶ୍ୱ ସଂସାରରେ ଏହିପରି ଭାବରେ ସବୁ ପଡ଼ିବା। କିନ୍ତୁ ଅନେକ ଗୁଡ଼ିଏ କଥା ମଧ୍ୟ ମୁଁ କହିଛି ଆଗରୁ, ଏଇ ସତ୍ୟଭଞ୍ଜ ମାଳିକା ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବହୁତ ଗୁଡ଼ିଏ କଥା କହିଛି। ତେଣୁ ଯେତେ ଗୁଡ଼ିଏ କଥା କହିବା ସମୟରେ ତା ଭିତରେ ବହୁତ ଗୁଡ଼ିଏ କଥା ଉପରେ ଆପଣମାନଙ୍କର କମେଣ୍ଟ ବକ୍ସରେ ଶୁଣିବାକୁ ମିଳେ ଯେ କି ନନା ଏଇ କଥା କହିଲେ। ଯେଉଁ କଥା ଗୁଡ଼ିକ ନନା କହିଥାନ୍ତି ଆପଣମାନଙ୍କର ଗ୍ରନ୍ଥରେ ଅଛି। ତେଣୁ ଆପଣମାନଙ୍କ ପାଇଁ ଦେଖନ୍ତୁ କେଡ଼େ କେଡ଼େ ସୁନ୍ଦର ସୁନ୍ଦର କଥା ମହାପୁରୁଷ କହିଛନ୍ତି। ଯେଉଁ କଥା କହିଲେ ଦେଖନ୍ତୁ, କଳିଯୁଗରେ ପ୍ରାଣୀମାନେ କ'ଣ ସବୁ କରିବେ। କଳିଯୁଗେ ପ୍ରାଣୀ ସବୁ ଦୋମୁହାଁ ହୋଇବେ, ବଚନ ଦେଇଣ ପରା ବଚନ ହାରିବେ। ଲୋକଙ୍କୁ ଗୋଟିଏ କଥା ବଚନ ଦେଇଥିବେ, ବଚନ ରଖିପାରିବେ ନାହିଁ। ଇଏ ହେଉଛି କଳିଯୁଗର ନିୟମ। ଯେତେବେଳେ ଆପଣ ସତ କହିବେ, ସତ କହିଲା ପରେ ଆପଣ ଦଣ୍ଡରେ ପଡ଼ିବେ। ଆର୍ତ୍ତତ୍ରାଣ ବାବା କହନ୍ତି, ଆପଣଙ୍କର ବେନୁପଡ଼ା ମଠର ମହନ୍ତ ଆର୍ତ୍ତତ୍ରାଣ ବାବା, ସିଏ ଆଜ୍ଞା ଗୋଟିଏ ମାଳିକା ଲେଖିଥିଲେ, ତାର ନାମ ହେଉଛି ଆର୍ତ୍ତତ୍ରାଣ ଚଉତିଶା ବା ଆର୍ତ୍ତତ୍ରାଣ ମାଳିକା। ସିଏ କହିଥିଲେ, ଯେଉଁ ଲୋକ ସତ୍ୟ କହିବ ସିଏ ମାଡ଼ ଖାଇବ, ଯେଉଁ ଲୋକ ମିଛ ପଥକୁ ଆଶ୍ରା କରିବ ସେ କଳିଯୁଗରେ ବଡ଼ ଲୋକ ହେବ, ଧନୀ ହେବ। କେତେ ସୁନ୍ଦର କଥା ଏଠି ସେ କହିଲେ। ଆପଣମାନେ ପଢ଼ିବେ, ଯାହାକୁ ବେନୁପଡ଼ା ମଠର ବାବା ଆର୍ତ୍ତତ୍ରାଣ ମହାରାଜ ଲେଖିଥିଲେ, କଳିଯୁଗରେ ଯେଉଁ ଲୋକ ସତ କହିବ ସିଏ ମାଡ଼ ଖାଇବ, ଯିଏ ମିଛ କହିବ ସିଏ ଧନୀ ହେବ। ସତ୍ୟବ୍ରତ ପ୍ରାଣୀକି ସଦା ସର୍ବଦା ଦୁଃଖ କଷ୍ଟ ପଡ଼ିବ, ମିଛୁଆ ଲୋକଙ୍କ ପାଇଁ ଆଜ୍ଞା କିଛି ନଥିବ। ତେଣୁ କଳିଯୁଗରେ ମିଛକୁ ସତ ଛାଡ଼ି ପାରୁନାହିଁ, ସତକୁ ମିଛ ଛାଡ଼ି ପାରୁନାହିଁ। ଆପଣଙ୍କୁ ଏତେ ଗୁଡ଼ିଏ କଥାକୁ ନେଲା ବେଳକୁ ଅନେକ ଗୁଡ଼ିଏ କଥା ଭିତରକୁ ଆଲୋଚନା କରିବା ପାଇଁ ଯଦି ଆଜି ମୋତେ ବାବୁ ମଧ୍ୟ କହିଥାନ୍ତେ, ତା ଭିତରକୁ ଆମେ ପଶିକି ଆସିଥାନ୍ତୁ ଆଗରୁ। ତେଣୁ ଇଏ ଗଲା ଆପଣଙ୍କର ଆର୍ତ୍ତତ୍ରାଣ ବାବାଙ୍କ କଥା, ବେନୁପଡ଼ା ମଠର ମହନ୍ତଙ୍କ କଥା। ଆଉ ଦେଖୁନାହାନ୍ତି, ଠାକୁର ଅଭିରାମ ପରମହଂସ ମଧ୍ୟ କହିଲେ, ସତକୁ ମିଛ ଛାଡ଼ିପାରେ ନାହିଁ, ସତକୁ ମିଛ ଛାଡ଼ି ପାରୁନାହିଁ। ଦେଖନ୍ତୁ, ସତ ଯେଉଁଠି ମିଛ ସେଇଠି। କହିଲେ ଚୋର ଯିଏ ସାଧୁ ସିଏ ସାଧୁ, ଚୋର ନଥିଲେ ସାଧୁ କେହି ପଚାରନ୍ତ ନାହିଁ, ସତ ନଥିଲେ ମିଛକୁ କେହି ପଚାରନ୍ତ ନାହିଁ, ମିଛ ନଥିଲେ ସତକୁ କେହି ପଚାରନ୍ତ ନାହିଁ, ଖାଦ୍ୟ ଅଖାଦ୍ୟ ନଥିଲେ ଖାଦ୍ୟ କେହି ପଚାରନ୍ତ ନାହିଁ। ଏହିପରି ଭାବରେ ତାଙ୍କର କଳି ଭାଗବତକୁ ମଧ୍ୟ ଦେଖନ୍ତୁ। ପୁଣି ଗୋଟିଏ କଥା କହିଛନ୍ତି ତାଙ୍କର କୋଇଲି ଶିକ୍ଷାରେ, କହିଲେ ଲୋ କୋଇଲି କୋଇଲି ଚଉତିଶାରେ କହିଲେ, ଘରେ ଘରେ ଯେତେବେଳେ ଦେଖିବୁ ଖୋଳ କରତାଳ ବାଜିବ, ମୃଦଙ୍ଗ ବାଜିବ, ନାମ ସଂକୀର୍ତ୍ତନ ହେବ, ସେତେବେଳେ ଜାଣିବୁ ତୋର ଅନନ୍ତ ଯୁଗ ବା ସତ୍ୟଯୁଗ ପ୍ରବେଶ କଲା। କିନ୍ତୁ ଆଜିକାଲି ତ ଆମେ ଟିକେ ଟିକେ ଆଜ୍ଞା ଦେଖୁଛୁ, ସମସ୍ତେ କହୁଛନ୍ତି କଳିଯୁଗ ସରିଯାଉଛି, କଳିଯୁଗ ଆଉ ଅଳ୍ପ ଦିନ ରହିଲାଣି। ବହୁତ ସାଧୁସନ୍ଥମାନେ ବାବାଜୀମାନେ କହିଲେଣି କଳିଯୁଗ ସରିବା ଉପରେ ହେଲାଣି। ଆପଣଙ୍କର କଳିକି ପୁରାଣ ଠିକ୍, ଆପଣଙ୍କର ଭବିଷ୍ୟତ ପୁରାଣ ଠିକ୍, ମାଳିକା ବଚନ ଠିକ୍। ଯେତେବେଳେ କଳିଯୁଗର ସରିବ, ମହାପୁରୁଷ କହିଛନ୍ତି କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ, ହୀରାକୁଦ ପାଣି ନୀଳାଚଳ ବାନା ଚୁମ୍ବିବ। ଆତ୍ମଜ୍ଞାନୀ ତତ୍ତ୍ୱଜ୍ଞାନୀ ଭଜନିଆ ମହାମୁନି କେଉଁ ସ୍ଥାନେ ରହିହେବ, ମେଳିଆରେ ନଈ ନ ଦେଖି ଲଙ୍ଗଳା ହେଲ କିଆ। ଆଜ୍ଞା ନଈରେ କେତେ ପ୍ରାଣୀ, କେତେ ପାଣି ନଈରେ ଅଛି, ଆମେ ଆଜ୍ଞା ତାକୁ କଅଁଳିଆକୁ ଦେଖିବା ପାଇଁ ନାହୁଁ। ଆଗରୁ ଲଙ୍ଗଳା ହେଇକି ଲୁଗା ଫୋପାଡ଼ିବା ପାଇଁ ଆଜିକାଲି ଯେଉଁ ଆମେ ମାନେ ସବୁ କିଛି କିଛି ପ୍ରବଚକ ଆଉ କିଛି କିଛି ମାଳିକା ମାନେ କହିଲେଣି ମାଳିକା ସରିଯାଉଛି, କଳିଯୁଗ ସରିଯାଉଛି। ଇଏ କଳି କଳମସରୁ ଉଦ୍ଧାର ପାଇବା ପାଇଁ ହେଲେ ଆପଣମାନେ ସଦା ସର୍ବଦା, ମୁଁ ଆପଣଙ୍କୁ ହଜାରେ ଥର କହିଛି, ପିତା ମାତାଙ୍କ ସେବା କର, ଗୁରୁ ବ୍ରାହ୍ମଣଙ୍କର ସେବା କର, ଆଉ ବୃନ୍ଦାବତୀକି ଆଉ ଗ୍ରାମ ଦେବତୀଙ୍କ ପାଖରେ ଶରଣାପନ୍ନ ହୁଅ। ନିଶ୍ଚିନ୍ତ ଭାବରେ ଇଏ କଳିଯୁଗରୁ, ଇଏ କଳି କଳମସରୁ ଆପଣମାନେ ଉଦ୍ଧାର ପାଇବେ, ଆପଣମାନେ ଉଦ୍ଧାର ପାଇବେ, ଆପଣମାନେ ଉଦ୍ଧାର ପାଇବେ। ଜୟ ସତ୍ୟନାରାୟଣ ସ୍ୱାମୀ ଠାକୁର ଅଭିନୟ ସୁନ୍ଦରାୟ ନମଃ।